ଗାଁ ମୁହାଁ ମହୋଦଧି। ଅଶାନ୍ତ ହେଉଛି ପାରାବାର। ସମୁଦ୍ର ଗର୍ଭରେ ଗାଁ ଲୀନ ହେବା ଆଶଙ୍କା। ପାଣିରେ ଧୋଇ ହେଲା ଆଶ୍ରୟସ୍ଥଳୀ, ଜେଟି ଘର, ମଶାଣି ଓ ମନ୍ଦିର। ଆଉ ମାତ୍ର 100 ମିଟର ଦୂରରେ ରହିଛି ସମୁଦ୍ର। ଆତଙ୍କିତ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଗାଁ। ଦିନ ଥିଲା ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। କିନ୍ତୁ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହ ଗାଁ ଆଡ଼କୁ ମୁହାଁଇଛି। ଏବେ ସମୁଦ୍ରର ଆଉ ମାତ୍ର 100 ମିଟର ଦୂରରେ ରହିଛି ଆର୍ଯ୍ୟପଲ୍ଲୀ ଗାଁ। ଆଗାମୀ ଦିନରେ ଯଦି ବାତ୍ୟା ଆସେ, ତେବେ ଆର୍ଯ୍ୟପଲ୍ଲୀ ଗାଁ ସମ୍ପୂର୍ଣ୍ଣ ସମୁଦ୍ରରେ ଲୀନ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ଗ୍ରାମବାସୀ। 5 ଦିନ ହେବ ଭୟଙ୍କର ଲହଡ଼ି ଆସୁଛି। ଆଗକୁ ପୂର୍ଣ୍ଣିମା ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ।
ଏବେ ଗର୍ଜନକୁ ଆମେ ଟିକେ ସାହାଯ୍ୟ ହେଇକି ରହିପାରୁଛୁ। ଯେତେବେଳେ ବାତ୍ୟା ପଳେଇ ଆସିବ ହେଲେ ଆମକୁ ସମ୍ଭାଳି ପାରିବୁନି ଆମେ। ଆମ ଗାଁ ହେଲା ବେଳକୁ ଆମର ମଶାନ ଘରଟା ଥିଲା, ସେ ମଶାନ ଘରଟା ନେଇଗଲା। କିନ୍ତୁ 800 ମିଟର ଥିଲା ଭିତରକୁ। ଯେତେବେଳେ ପୋର୍ଟ ସାଉଥ ବ୍ୟାକ୍ ଯେତେବେଳେ ପକା ହେଲା, ସେ ଆମ ଭିତରକୁ ସବୁ ଡ୍ରଇଂ କରିକି ଆମକୁ ସୁରକ୍ଷା କରିବା କଥା, ସେ କଲାନି। ଚାରିଦ୍ୱାର ସେ ବ୍ୟାକ୍ ଲାଗି ଗାଁ କୂଳ କୂଳ କାଇ କାଇକି ପଳେଇ ଆସିଲା, ଗାଁ ପାଖେ ପଳେଇ ଆସିଲା।
କେମିତି ମାନେ ଏବେ ପୋର୍ଟ ବି ଆମକୁ ବହୁତ ସାହାଯ୍ୟ କରିବେ ବୋଲି କହିଥିଲେ, ବର୍ତ୍ତମାନ ସାହାଯ୍ୟ ମିଳୁନି। ହେଲେ ବି ସାହାଯ୍ୟ କଲେ ବି ବର୍ତ୍ତମାନ ଏବେ ଦେଉଛି ଗାଡ଼ିକି ସାହାଯ୍ୟ କରିବି, ସାହାଯ୍ୟ କରିବି ବି। ପ୍ରଶାସନ ପାଖକୁ ଆମେ ବି ଗଲୁ, ହେଲେ ବି ପ୍ରଶାସନ ବି ଆଲୋଚନା କଲା ଯେ ଆପଣଙ୍କୁ ସୁରକ୍ଷା ମିଳେ, କାହିଁ ସୁରକ୍ଷା କିଏ ନାହିଁ।
ସମୁଦ୍ର ଅଶାନ୍ତ ରହିଥିବା ଯୋଗୁଁ ବହୁଦିନ ହେଲା ସମୁଦ୍ରକୁ ମାଛ ମାରିବା ପାଇଁ ଯାଇପାରିନାହାନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ବିଭିନ୍ନ ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଥିବା ଯୋଗୁଁ ଅଧିକାଂଶ ମତ୍ସ୍ୟଜୀବୀ ବାହାର ରାଜ୍ୟକୁ ଦାଦନ ଖଟିବା ନିମନ୍ତେ ଗଲେଣି। କେବଳ ପୁରୁଷ ନୁହେଁ, ବରଂ ଗାଁର ମହିଳାମାନେ ମଧ୍ୟ ବ୍ରହ୍ମପୁର ଓ ଛତ୍ରପୁରକୁ ଯାଇ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। 2016ରେ ଜିଲ୍ଲା ପ୍ରଶାସନକୁ ଉପକୂଳରେ ପଥର ବନ୍ଧ ନିର୍ମାଣ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଗାଁର ଆଶ୍ରୟସ୍ଥଳ, ଜେଟି, ମଶାଣି ସମୁଦ୍ର ଭିତରେ ଲୀନ ହୋଇଗଲାଣି। ଶବ ସତ୍କାର କରିବାକୁ ଜାଗା ନାହିଁ। ବନ୍ଦରର ଅବ୍ୟବସ୍ଥା ଯୋଗୁଁ ଗାଁ ଭିତରକୁ ସମୁଦ୍ର ପଶି ଆସୁଥିବା ଲୋକେ ଅଭିଯୋଗ କରିଛନ୍ତି। ଡଙ୍ଗା ଓ ଜାଲକୁ ଜଗି ବାହାରେ ଶୋଉଥିବା କହିଛନ୍ତି ଗ୍ରାମବାସୀ। ରାମାୟପାଟଣା ଓ ପୋଡ଼ମପେଟାରେ ମଧ୍ୟ ସମାନ ସ୍ଥିତି। ଆଗାମୀ ଦିନରେ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସେଟା ଗାଁ ପଟେ କ'ଣ ଚେନ୍ନାଇ ଫେନ୍ନାଇ ଯାଇକି ବଞ୍ଚୁଛନ୍ତି। ତାପରେ ଏପଟେ ଗାଁ ରହିବା ପାଇଁ ବି ଏବେ ଅସୁବିଧା ବି ହେଇଯାଇଛି। ଏଠି ଏତେ ବଡ଼ ଇଣ୍ଡଷ୍ଟ୍ରି ଅଛି ସିନା, କିଛି ସାହାଯ୍ୟ ନାହିଁ, କିଛି ନାହିଁ ଲୋକଙ୍କୁ। ସେଥିପାଇଁ ଚେନ୍ନାଇ ବମ୍ବେ ଯାଇକି ଖଟୁଛନ୍ତି। ଆଉ ବଞ୍ଚିବା କେମିତି ଲାଗୁଛନ୍ତି? ସରକାର କ'ଣ କରିବେ ବୋଲେ, କ'ଣ କରିବେ, ତାଙ୍କୁ କ'ଣ ନିୟମ ନେବେ ସରକାର?
ଧୀରେ ଧୀରେ ସମୁଦ୍ର ଗର୍ଜନ ଭୟଙ୍କର ହେବାରେ ଲାଗିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଏବେ ସମୁଦ୍ରକୂଳିଆ ଅଞ୍ଚଳ ଗ୍ରାମବାସୀମାନେ। ସେମାନଙ୍କର ଜୀବନ ଜୀବିକା ମଧ୍ୟ କେମିତି ନିର୍ବାହ କରିବେ, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।